ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଫୁଲକାର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କିପରି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ। ଭଗବାନଙ୍କ କୃପାରୁ ଆମେ ଭଲରେ ଅଛୁ। ତାହେଲେ ଦେଖିନେବା ଭିଡ଼ିଓଟି। ମୁଁ ତ ଆପଣଙ୍କ ପାଇଁ ଗଛ ବିଷୟରେ ସବୁବେଳେ ଆଣୁଛି। ଏହି ଗଛ ହିଁ ଆମକୁ ଅକ୍ସିଜେନ୍ ଦେଉଛି। ଆମେ ଯଦି ଗଛ ଗୋଟିଏ ରଖିବା, ବହୁତ ବେନିଫିଟ୍ ପାଇବା। ଫ୍ରେଣ୍ଡସ୍, ଆମେ ଶାଗ ଗଛ ରଖିଲେ, ପନିପରିବା ଗଛ ରଖିଲେ ଆମେ କିଛି ଖାଇପାରିବା, ଫ୍ରୁଟ୍ସ ଗଛ ରଖିଲେ କିଛି ଖାଇପାରିବା, ଫୁଲ ଗଛ ରଖିଲେ ଆମକୁ ତ ଅକ୍ସିଜେନ୍ ଯାହା ମିଳିବ, ତା ସାଙ୍ଗେ ମଧ୍ୟ ଆମେ ଠାକୁରଙ୍କ ଫୁଲ ମଧ୍ୟ ପାଇପାରିବା। ସେଇ ଫୁଲ ଗଛ ମଧ୍ୟରୁ ଗୋଟିଏ ଗଛ ମୁଁ ଆଜି ନେଇକି ଆସିଛି। ସେ ଗଛଟି ହେଉଛି କ'ଣ ଜାଣିଛନ୍ତି? କରିବର ଗଛ। ଏଇ କରିବର ଗଛରେ ଦେଖନ୍ତୁ ତ କେତେ ପୁରା ପେନ୍ଥି ପେନ୍ଥି ହୋଇ ଫୁଲ ଆସିଛି, ଆଉ ମଧ୍ୟ ଆସିବ, କଢ଼ ମଧ୍ୟ ଆସିଯାଇଛି। ଦେଖନ୍ତୁ କେତେ ପେନ୍ଥି ପେନ୍ଥି ହେଇକି ଫୁଲ ଆସୁଛି, କେତେ ସୁନ୍ଦର ଲାଗୁଛି। ତାହେଲେ ଆମେ କିପରି କେୟାର ନେବା ଯେ ଗଛଟି ଭଲ ଫୁଲ ଆସିବ? ଦେଖନ୍ତୁ କେତେ ଫୁଲ, କେତେ କଢ଼, ଆହୁରି ମଧ୍ୟ କଢ଼ ଆସୁଛି। ତାହେଲେ ଆମେ ଯଦି କେୟାର ନେଇଯିବା, ସେ ଅତ୍ୟଧିକ ଫୁଲ ଆସିବ, ଗଛଟି ମଧ୍ୟ ଯେମିତି ଗ୍ରୋଥ୍ ହେଇଛି ଆହୁରି ମଧ୍ୟ ଗ୍ରୋଥ୍ ହେବ। ତାହେଲେ ଆମେ ଦେଖିନେବା ଭିଡ଼ିଓଟି, ମୁଁ କ'ଣ ବର୍ତ୍ତମାନ କେୟାର ନେଉଛି, କ'ଣ କରିବା। ଫ୍ରେଣ୍ଡସ୍, ଯେତିକି ଫୁଲ ଶୁଖିଯାଇଛି, ମୁଁ ଆପଣଙ୍କୁ କହିଛି, ଶୁଖିଲା ଫୁଲ ହେଉ, ଶୁଖିଲା ଡାଳ ହେଉ, ଆପଣ ବିଲକୁଲ ବି ରଖିବେନି। ଯଦି ରଖୁଛନ୍ତି, ଗଛଟିରେ ଫଙ୍ଗସ୍ ଆଟାକ୍ କରିବ, ଆପଣଙ୍କର କଢ଼ ଝଡ଼େଇବ, ଫୁଲ ଝଡ଼େଇ ଦେବ, ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ହେବାକୁ ଦେବନି। ଆଉ ମଧ୍ୟ କ'ଣ କରିବେ ଆପଣ? ଗଛର ଗମଲାରେ ମୂଳରେ ଆପଣ ବିଲକୁଲ ବି ଅନାବନା ଗଛ ହେଉ କିମ୍ବା କେଉଁ ଶାଗ ଗଛ ହେଉ, ପନିପରିବା ଗଛ ହେଉ, ରଖନ୍ତୁ ନାହିଁ। ଯଦି ରଖିବେ, ତାହେଲେ ସେ ଗଛ ମଧ୍ୟ ଆପଣଙ୍କର ସିଏ ନେଇଯିବ ତା'ର ଫର୍ଟିଲାଇଜର୍ ଗୁଡ଼ିକ, ତା'ର ଖାଦ୍ୟ ସିଏ ନେଇଯିବ, ଇଏ କମ୍ ଖାଦ୍ୟ ପାଇବ, ଯେତିକି କ୍ୱାଣ୍ଟିଟି ପାଇବା କଥା ସିଏ ପାଇବନି। ସେଥିପାଇଁ ଗଛଟି ମଧ୍ୟ ରୁଗ୍ଣ ହେଇଯିବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଆପଣ ଗୋଟିଏ ହିଁ ଗଛ ଲଗାନ୍ତୁ। ଗୋଟିଏ ଗମଲାରେ ଗୋଟିଏ ଗଛ ହିଁ ଲଗାଇଲେ ସେଇ ଗଛଟିର ଯେମିତି ଯତ୍ନ ନେବା, ନିଶ୍ଚିତ ଭାବରେ ସେ ଆମକୁ ଫୁଲ ଦେଇକି ହିଁ ଯିବ, ଯଥେଷ୍ଟ ମାତ୍ରାରେ ଫୁଲ ଦେବ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା? କୋଡ଼ା ଖୋସା କରିନେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି, କୋଡ଼ା ଖୋସା କରିସାରି ଆପଣ ନିହାତି ଭାବରେ ଫର୍ଟିଲାଇଜର୍ ଦିଅନ୍ତୁ। ଆଉ ଆପଣ ଯଦି ଫର୍ଟିଲାଇଜର୍ ବି ଦେଇନାହାନ୍ତି, କୋଡ଼ା ଖୋସା ଗୋଟିଏ 15 ଦିନକୁ ଥରେ କରନ୍ତୁ। କୋଡ଼ା ଖୋସା କଲେ ଆପଣଙ୍କର ଗଛରେ ନିହାତି ଭାବରେ ଅକ୍ସିଜେନ୍ ଗଛଟି ମିଳିବ, ଗଛଟିକୁ ମିଳିବ ଅକ୍ସିଜେନ୍। ଆଉ ମଧ୍ୟ ଆପଣଙ୍କର ପାଣି ରହିବନି ଗମଲା ଦେହରେ। ଆପଣଙ୍କର ଯେହେତୁ ମାଟି ଟିକେ ହାଲକା ହେଇଯାଇଥିବ, ହାର୍ଡ଼ ମାଟିଟି ଯଦି ହେଇଥିବ, ତାହେଲେ ଆପଣଙ୍କର ଗଛରେ ପାଣି ରହିବ, ଆଉ ଯେଉଁ ଫର୍ଟିଲାଇଜର୍ଟି ଦେବେ, ଆପଣଙ୍କ ଗଛଟି ଗ୍ରହଣ କରିପାରିବ ନାହିଁ ଠିକ୍ସେ, ଉପରେ ରହିଯିବ ସେଗୁଡ଼ିକ। ତାହେଲେ ଆମେ ନିହାତି ଭାବରେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ଆଉ ଆପଣ ଭାବିବେ କ'ଣ ଯେ ମୁଁ ଗଛରେ ଦେଲି ଫର୍ଟିଲାଇଜର୍, ଗଛଟି ମୋର ମରିଗଲା। ନାଇଁ ଫ୍ରେଣ୍ଡ, ସେଇଟା ନାହିଁ। ଆପଣ କୋଡ଼ା ଖୋସା କରୁନାହାନ୍ତି, କୋଡ଼ା ଖୋସା ନକରି ଆପଣ ଖାଲି ଦେଇ ଦେଉଛନ୍ତି ଫର୍ଟିଲାଇଜର୍, ତାହେଲେ ଆପଣଙ୍କର ଗଛରେ କ'ଣ ହେବ ନା ଫର୍ଟିଲାଇଜର୍ ଉପରେ ରହିବ, ଆଉ ପାଣି ମଧ୍ୟ ଗଲେ ସିଏ ଠିକ୍ସେ ଡ୍ରେନେଜ୍ ହେଇପାରିବନି, ଗଛଟି ନିହାତି ଭାବରେ ମରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯଦି ପଥର ପାଉଛନ୍ତି କିମ୍ବା ଗୋଡ଼ି ପାଉଛନ୍ତି, ଆପଣ ମାଟିରୁ ନିହାତି ଭାବରେ କାଢ଼ି ନିଅନ୍ତୁ। କାହିଁକି ଯେଉଁ ଚେରଟି ୟାରି ଦେହରେ ମାଡ଼ି ହେବ, ସେଇ ଚେରଟି ବଢ଼ିବନି, ଆପଣଙ୍କର ଗଛଟି ନିହାତି ଭାବରେ ଖରାପ ହେବାକୁ ଲାଗିବ। ସେଥିପାଇଁ ଏମିତି ଯଦି ଚେରରେ ଗୋଟେ 10 12ଟି ଗୋଡ଼ି ରହିଯାଉଛନ୍ତି, ତାହେଲେ ଗଛଟି ମଧ୍ୟ ମରିଯାଇପାରେ। ସେଥିପାଇଁ ଆପଣ ଗୋଡ଼ି ଯେତେବେଳେ ବି ପାଇବେ କିମ୍ବା ଛୋଟ ଛୋଟ ପଥର ପାଇବେ, ଆପଣ ନିହାତି ଭାବରେ କାଢ଼ି ନିଅନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଏବେ କ'ଣ କ'ଣ ଦେବା, ତା ପାଇଁ ଆମେ ତିଆରି କରିବା ଫର୍ଟିଲାଇଜର୍। ଦେଖନ୍ତୁ, ତାର ପାଇଁ କ'ଣ ନେଉଛି? ଆପଣ ବର୍ମି କମ୍ପୋଷ୍ଟ କିଛି ଆଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ମି କମ୍ପୋଷ୍ଟ କିଛି ନେଉଛି। ବର୍ତ୍ତମାନ ମୁଁ ଗୋଟିଏ ଗମଲା ପାଇଁ ମୁଁ ବର୍ମି କମ୍ପୋଷ୍ଟ ଏତିକି ନେଉଛି। ବର୍ମି କମ୍ପୋଷ୍ଟ ଆଉ କିଛି ନେବା, ନିମ୍ବ ପିଡ଼ିଆ। ଏଇ ବର୍ମି କମ୍ପୋଷ୍ଟରେ କ'ଣ ଅଛି? ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି। ଏଇଠି ମଧ୍ୟ ଆମ ଗଛକୁ ଭଲ କରି ଭଲ ଗ୍ରୋଥ୍ କରାଇବ, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ଆଣିବାକୁ ଦେବ। ତାପରେ କ'ଣ ଦେବା? ଦେଖନ୍ତୁ, ଏଇଠି ହେଉଛି କ'ଣ? ସିଉଡ଼ି।
ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ନିହାତି ଭାବରେ ସିଉଡ଼ି। ଏବେ ଆମେ କିଛି ସିଉଡ଼ି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ମୁଁ ଯେହେତୁ ଗୋଟିଏ ଗମଲା ପାଇଁ ପ୍ରସ୍ତୁତ କରିଛି। ଏଇଠି ମଧ୍ୟ ଆପଣଙ୍କର କ'ଣ ନା କଲର୍ ବାଲ୍ଟିରେ ମୁଁ ଲଗେଇଛି, ବଡ଼ କଲର୍ ବାଲ୍ଟିରେ, ସେଥିପାଇଁ ମୁଁ ଗୋଟିଏ ମୁଠା ହିଁ ଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ତ ପକାଇ ନେଲି ବର୍ମି କମ୍ପୋଷ୍ଟ ଆଉ ନିମ୍ବ ପିଡ଼ିଆ, ଆଉ କିଛି ଦେଲି କ'ଣ ସିଉଡ଼ି ଖତ। ବର୍ତ୍ତମାନ ସିଉଡ଼ି ବି ନ୍ୟାଚୁରାଲ୍ ଫ୍ରେଣ୍ଡସ୍, ଆପଣ ସମୁଦ୍ରର ଘାସରୁ ହିଁ ତିଆରି ହେଉଛି। ଏଇଠି ଦେଲେ ବି ଆପଣମାନେ ବହୁତ ଭଲ ଗଛ ପାଇଁ। ଏଇଥିରେ ମଧ୍ୟ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି। ଏବେ ଆମେ କ'ଣ କରିବା ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କିଛି ଆମେ ଏଇଠି ଗୋଟିଏ ଦେଖନ୍ତୁ ଫର୍ଟିଲାଇଜରଟି, ଏଇଥିରେ କ'ଣ ଅଛି? ସୋଡ଼ିୟମ୍। ଏଇଟାରେ ମଧ୍ୟ ଭଲ କାମ କରିବ, ଏଇ ଯେଉଁ ମାଟିଟି କ୍ଷାରୀୟ କରିବ। ଦେଖନ୍ତୁ, ଏଇଟା ଟିକେ ବୋରନ୍ ଆମେ ଦେଇନେବା। ଦେଖନ୍ତୁ, ଏଇ ବୋରନ୍ଟି ଦେଲେ ଆପଣଙ୍କର ଗଛଟିରେ ଭଲ ଗ୍ରୋଥ୍ ହେବ। ଟିକେ ଜଷ୍ଟ ଏମିତି ପକାଇ ନେବା ମାଟିରେ। ଦେଖନ୍ତୁ, ମାଟିରେ ପକାଇ ସାରି ବୋରନ୍ଟିକୁ କ'ଣ କରିବେ ନା ଏଇଠି ଟିକେ ଟିକେ ଏହିପରି ଭାବରେ ଟିକେ ଘାଣ୍ଟି ନେବେ। ଦେଖନ୍ତୁ, ମୁଁ ଟିକେ ଟିକେ ଏମିତି ପକାଇକି ଘାଣ୍ଟି ନେଲି। ଏବେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ ମିକ୍ସଚର୍ ଖତଟି ଆମେ ଦେଇନେବା ଏଇ ଫର୍ଟିଲାଇଜରଟିକୁ। ଏବେ ମୁଁ ପକାଇ ନେଲି ଏଇ ଫର୍ଟିଲାଇଜର। ଏଇ ଫର୍ଟିଲାଇଜରକୁ ପକାଇ କ'ଣ କରିବେ ଆପଣ, ଟିକେ ଆଉ ଥରେ ମିଶାଇ ନେବେ। ଯେହେତୁ ମାଟିଟି ଆପଣ ହାଲକା ଭାବରେ କୋଡ଼ାଖୋସା କରିନେଇଛନ୍ତି, ସେଥିପାଇଁ ଆପଣ ଯେତେବେଳେ ଫର୍ଟିଲାଇଜର ପକାଇବେ ସେତେବେଳେ ଏହିପରି ଭାବରେ ମିଶାଇଲେ ବହୁତ ବଢ଼ିଆ ମିଶିଯିବ। ଦେଖନ୍ତୁ, ଖତଟି ମଧ୍ୟ ମିଶିଗଲା। ଆଉ କେଉଁଠାରେ ରଖିବେ ଆପଣ? ଗଛଟି ଖରାରେ ହିଁ ରଖନ୍ତୁ ଆଉ ପାଣି ମଧ୍ୟ ଦିଅନ୍ତୁ। ସକାଳେ କିମ୍ବା ଉପରଓଳି ଗୋଟିଏ ଓଳି ପାଣି ଦିଅନ୍ତୁ। ଏତିକି ହିଁ କରନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣଙ୍କର ଭଲ ଫୁଲ ଆସିବ ଆଉ ଭଲ କଢ଼ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ ଆଉ ବଡ଼ ବଡ଼ ସାଇଜ୍ର ମଧ୍ୟ ଫୁଲ ହେବ। ଆଉ ଗୋଟିଏ ଜିନିଷ ଦେବେ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣ ଗୋଟିଏ ଏଇଟା ପକାଇ ସାରିଲେ, ବର୍ତ୍ତମାନ ଆଉ ଗୋଟିଏ ବୋରନ୍ ବି ଦେଲେ, ଆଉ ଗୋଟିଏ ଜିନିଷ ପକାଇବେ। ସେଇଠି କ'ଣ ମୁଁ ଏଇଠି ଛାଡ଼ି ନେଇଛି। ଆଉ ଗୋଟିଏ ଜିନିଷ ପକାଇବେ, ଏଇଠି ମଧ୍ୟ ହେଉଛି ଚା ଗୁଣ୍ଡ ଖତ। ଆପଣ ଚା ପିଇ ସାରିଲା ପରେ ଏଇ ଚା ଗୁଣ୍ଡଟିକୁ ଫୋପାଡ଼ି ନ ଦେଇ ଆପଣ ଧୋଇ ନିଅନ୍ତୁ 3-4 ଥର, ଭଲ ଭାବରେ ଖରାରେ ଶୁଖାଇ ନିଅନ୍ତୁ। ଏଇଠିକି ଗଛରେ ଦେଲେ ଗଛରେ ମଧ୍ୟ ନାଇଟ୍ରୋଜେନ୍ ଆଉ ଭରପୁର ମାତ୍ରାରେ କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଗଛକୁ ବହୁତ ମିଳିବ କାର୍ବୋହାଇଡ୍ରେଟ୍ ଆଉ ନାଇଟ୍ରୋଜେନ୍। ସେଥିପାଇଁ ମୁଁ ବର୍ତ୍ତମାନ 3 ମୁଠା ପକାଇ ନେଲି ଏଇ ଚା ଗୁଣ୍ଡ ଖତରୁ। ବର୍ତ୍ତମାନ ଆଉ ଟିକିଏ ଗୋଳେଇ ନେବି। ଏଇଠି ପକାଇଲେ କ'ଣ ହେବ, ଆମର ଗଛ ଦେହରେ ବହୁତ ତ ଗଛ ତ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଫୁଲ ମଧ୍ୟ ସାଇଜ୍ ଭଲ ହେବ ଆଉ ଟିକେ ସାଇଜ୍ ତ ବଡ଼ ହେବ, ତା ସାଙ୍ଗରେ ଯେଉଁ କଲର୍ ଥିବ ଟିକେ ଡିପ୍ କଲର୍ ମଧ୍ୟ ଆସିବ, ଫୁଲ ଟିକେ ସାଇଜ୍ ବଡ଼ ବଡ଼ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲ ମଧ୍ୟ ହେଉଛି। ସେଥିପାଇଁ ଆପଣ ନିହାତି ଭାବରେ ଏଇ ଫର୍ଟିଲାଇଜରଟି ଦିଅନ୍ତୁ। ଏଇ ଚା ଗୁଣ୍ଡ ଫର୍ଟିଲାଇଜରଟି ଆପଣ ବିଲକୁଲ ଫୋପାଡ଼ନ୍ତୁନି, ମୁଁ ଆପଣଙ୍କୁ କହୁଛି ମଧ୍ୟ। ଦେଖନ୍ତୁ, ଏଠି ମଧ୍ୟ ଗୋଟିଏ ଶୁଖିଲା ପତ୍ର ଅଛି, ଆମେ କାଢ଼ି ନେବା। ଏହିପରି ଭାବରେ ଆପଣ ଯଦି ଗଛଟିର କେୟାର ନେଇଯିବେ, ତାହେଲେ ଆପଣଙ୍କର ଫୁଲ ନିହାତି ଭାବରେ ଏହିପରି ଭାବରେ ପେନ୍ଥି ପେନ୍ଥି ହୋଇ ଆସିବ। ମୁଁ ଆପଣଙ୍କୁ ଆହୁରି ଦେଖାଇ ପାରୁନି, କାହିଁକି ଆଗରୁ ମୁଁ ବହୁତ ଫୁଲ ତୋଳି ସାରିଛି, ଠାକୁରଙ୍କୁ ଦେଇସାରିଛି। ମୋତେ ତ ବିଭିନ୍ନ ରକମର ଫୁଲ, ବିଭିନ୍ନ ପ୍ରକାରର ଫୁଲ ଆଉ ବିଭିନ୍ନ କଲର୍ର ଫୁଲ ମୋତେ ଠାକୁରଙ୍କୁ ଦେବା ପାଇଁ ଭଲ ଲାଗେ। ଆପଣଙ୍କୁ ଭଲ ଲାଗେ ନା? ନିହାତି ଭାବରେ ସବୁଥିରୁ ଗୋଟିଏ ଗୋଟିଏ ଗଛ ରଖିବେ ଯଦି, pink colour, yellow colour, white colour ଆଉ ଆପଣ ବାଇଗଣୀ କଲର୍ ହେଉଛି କେଉଁଟା ନା ଅପରାଜିତା, ସବୁ ଫୁଲ ମିଶେଇକି ଯଦି ଠାକୁରଙ୍କୁ ଦେଉଛନ୍ତି ନା, ଠାକୁର ଘରଟି ତ ବହୁତ ସୁନ୍ଦର ଲାଗିବେ। ସତେ ଠାକୁର ବିରାଜମାନ ହେଇଛନ୍ତି ସେହିପରି ଆପଣଙ୍କୁ ମଧ୍ୟ ଫିଲ୍ ହେବ, ମୋତେ ତ ଫିଲ୍ ହୁଏ। ତାହେଲେ ଆପଣ ନିହାତି ଭାବରେ କଲରଫୁଲ୍ ଘରଟି କରିବାକୁ ହେଲେ ନିହାତି ଭାବରେ ଗଛ ରଖିବା ଆଉ ଏମିତି ଫୁଲରେ ଠାକୁରଙ୍କୁ ମଧ୍ୟ ସଜେଇ ଦେବା। କ'ଣ କହୁଛନ୍ତି, ସଜେଇବେ ନା?
ନିଶ୍ଚିତ ଭାବରେ ଗଛଟି ଅନଲାଇନ୍ରୁ ଅର୍ଡ଼ର କରନ୍ତୁ କିମ୍ବା ନର୍ସରୀରୁ ଅର୍ଡ଼ର କରନ୍ତୁ, ଯେଉଁଠି ହେଲେ ଆଣନ୍ତୁ। ଆଉ ଯଦି ରଖିଛନ୍ତି, ଏହିପରି କେୟାର ନିଅନ୍ତୁ। କିନ୍ତୁ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ କିପରି କେୟାର ନେଲେ କିପରି ଗଛଟି ଭଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।